ଚାପମୁକ୍ତ ପରୀକ୍ଷା ନେଇ ନୂଆ ନିଷ୍ପତ୍ତି। ନୂଆ ଜାତୀୟ ଶିକ୍ଷାନୀତିକୁ ଆପଣାଇବ ସିବିଏସ୍ଇ। ଦୁଇଟି ବୋର୍ଡ ପରୀକ୍ଷା ଦେବେ ସିବିଏସ୍ଇ ଦଶମ ଶ୍ରେଣୀ ପିଲା। ନୂଆ ନୀତିକୁ ଶିକ୍ଷାବିତ୍ଙ୍କ ସ୍ୱାଗତ। କହିଲେ, ନୂଆ ଶିକ୍ଷାନୀତି ପିଲାଙ୍କୁ କରିବ ଚାପମୁକ୍ତ। 2026 ଜନଗଣନା ପରେ ଦେଶରେ ବଢ଼ିପାରେ ଲୋକସଭା ସିଟ୍। ସୀମା ପୁନଃନିର୍ଦ୍ଧାରଣ ପରେ ଲୋକସଭା ଆସନ 400 848 ଛୁଇଁବା ସମ୍ଭାବନା। ଘରୋଇ ସଂସ୍ଥାର ଆକଳନ। ଓଡ଼ିଶାର ଲୋକସଭା ଆସନ 21ରୁ ବଢ଼ି ହେବ 28, 196କୁ ବଢ଼ିପାରେ ବିଧାନସଭା ସିଟ୍। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିମାନ ବନ୍ଦରରେ ପହଞ୍ଚିବା ପରେ ଗଲେ ପୁରୀ। ଚଳଚଞ୍ଚଳ ବିଜେପି କ୍ୟାମ୍ପ। କାଲି ରାଜ୍ୟ ଅତିଥି ଭବନରେ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ ସଭାପତି ଏବଂ ନିଗମ ବୋର୍ଡ କମିଶନ ପଦବୀ ଉପରେ ଲାଗିପାରେ ମୋହର। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଅଘଟଣକୁ ନେଇ ଚାଲିଛି ଛାନଭିନ୍। କାହିଁକି ଖସି ପଡ଼ିଲେ ସେବାୟତ, ଚାଲିଛି କାରଣ ଖୋଜା। ଆହତଙ୍କ ପୁଅ କହିଲେ, ମହାଦୀପରେ ଅଧିକ ଘିଅ ଥିବାରୁ ତତଲା ଘିଅ ପଡ଼ି ପାଦ ଖସିଗଲା। ମେକାପ ସେବାୟତଙ୍କ ଖଣ୍ଡନ। ବ୍ରାହ୍ମଣ ନିଯୋଗ କହିଲା, ସୁରକ୍ଷା ପାଇଁ ଧ୍ୟାନ ଦେଉ ପ୍ରଶାସନ। ତାତିଲା ମହାଦୀପ ରାଜନୀତି। ମେୟରଙ୍କ ପ୍ରଶ୍ନ, ମହାଦୀପ ଉଠିବା ସ୍ଥାନରେ କାହିଁକି ବାଲି ପକାଇ ନଥିଲା ପ୍ରଶାସନ? ଅନନ୍ତ କହିଲେ, କୋପ କଲେ ମହାଦେବ, ପ୍ରଶାସନ ଅବହେଳାକୁ ଭକ୍ତ ବି କଲେ ଦାୟୀ। ବିଜେପି ବିଧାୟକ ବାବୁ ସିଂଙ୍କ ପାଲଟା ପ୍ରଶ୍ନ, ମେୟର କ'ଣ ପ୍ରଶାସନ ବାହାରେ? ଏବଂ ଜଗତସିଂହପୁର ମହିଳା ହୋମଗାର୍ଡକୁ ନିର୍ଯାତନା ମାମଲାରେ ନୂଆ ମୋଡ଼। ପୀଡ଼ିତା କହିଲେ, ଟଙ୍କା ନେଇ ମାମଲା ରଫାଦଫା କରିବାକୁ ଧମକ ଦେଇଥିଲେ ଅତିରିକ୍ତ ଏସ୍ପି। ଏବେ ପରିବାରକୁ ଦିଆଯାଉଛି ଧମକ। ଏସ୍ପି କହିଲେ, ମିଛ ଅଭିଯୋଗ। କୁଆଡ଼େ ଗଲା ପୁନେରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତ? ଦୁଷ୍କର୍ମୀ ଦତ୍ତାତ୍ରେୟ ଗାଦେଇ ଫଟୋ ଜାରି କରି ପୁରସ୍କାର ଘୋଷଣା କଲେ ମହାରାଷ୍ଟ୍ର ପୋଲିସ। 13ଟି ଟିମ୍ କରୁଛନ୍ତି ଛାନଭିନ୍। ଅଭିଯୁକ୍ତ ଆଖୁବାଡ଼ିରେ ଲୁଚିଥିବା ସନ୍ଦେହ।